ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ ନେଇ ଆସିଛି। ସେ ହେଉଛି ଖରା ଦିନିଆ ଧାନ। ଆଉ ବହୁତ ଚାଷୀ ଭାଇମାନେ ମୋତେ ହ୍ୱାଟ୍ସଆପ୍ ଜରିଆରେ ବା ଫୋନ୍ କଲ୍ ବା ମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିଥିଲେ ଯେ ସାର୍, ଆମେ ଖରା ଦିନିଆ ଧାନ କେଉଁ ଭେରାଇଟି କରିବୁ? ଆପଣ ପାଇଁ ବହୁତ ମାନେ ଲାଭଦାୟକ ଫସଲ ବା ଲାଭଦାୟକ ବିହନ କିସମ ଆଣିଛି ମୁଁ, ସିନ୍ଧୁ ଆଉ ଆପଣଙ୍କର ସୁମା ଗୋଲ୍ଡ। ସେ ନିଜୁବୁଡ଼ି କମ୍ପାନୀର ଆସୁଛି। ଆପଣଙ୍କର ସିନ୍ଧୁ ଆସୁଛି 120ରୁ 125 ଦିନ, ଆପଣଙ୍କର ସୁମା ଗୋଲ୍ଡ ହେଉଛି 115ରୁ 120 ଦିନ। ବା ଆପଣ ସିନ୍ଧୁକୁ ଆଉ ସୁମା ଗୋଲ୍ଡକୁ 10 ଦିନର ଡିଫରେନ୍ସ ରହୁଛି। ସିନ୍ଧୁଠାରୁ ସୁମା ଗୋଲ୍ଡ ଆପଣ 10 ଦିନ ଆଗରୁ ବାହାରିବ। ତା ସହିତ ଦେଖୁଥିବେ, ସିନ୍ଧୁ ହେଉଛି ଆପଣଙ୍କର ରଙ୍ଗ ଧାନ, ଆପଣ ସୁମା ଗୋଲ୍ଡ ହେଉଛି ଆପଣଙ୍କର ଧଳା ଧାନ। ଆଉ ଆପଣ ଖାଇବା ପାଇଁ ହେବ ଆଉ ମଣ୍ଡିରେ ବି ଯିବ। ଏବେ ତ ଆମେ ବହୁତ ଚାଷୀ ଭାଇମାନଙ୍କ ପାଖରୁ ଆମେ ତାଙ୍କର ମତାମତ ବି ନେଇଥିଲୁ। ଯେଉଁମାନେ ସିନ୍ଧୁ କରୁଛନ୍ତି ବିଗତ 4ରୁ 5 ବର୍ଷ ହେଲା, ସେମାନେ ମିନିମମ୍ 8 ବସ୍ତା ପରେ ଆଦାୟ କରୁଛନ୍ତି। ତ ମୁଁ ଆଗରୁ ବି ସିନ୍ଧୁ ବିଷୟରେ ପର୍ଟିକୁଲାର ଭିଡ଼ିଓ ପକେଇଥିଲି। ଆଉ ପୁରୀର ଆମ ଯେଉଁ ଚାଷୀ ଭାଇ ଜଣକ କେତେ ଆଦାୟ କରୁଛନ୍ତି, ଫନିରେ ଲସ୍ ହେଲା ପରେ ମଧ୍ୟ ସେ କେତେ ଆଦାୟ କରିଛନ୍ତି, ସେ ଭିଡ଼ିଓ ସେ କହିଥିଲେ ସମ୍ପୂର୍ଣ୍ଣ। ଆପଣମାନେ ବି ଯଦି କରିବାକୁ ଚାହୁଁଛନ୍ତି ତ ସିନ୍ଧୁ କରନ୍ତୁ। ଆଉ ଯେଉଁ ଜାଗାରେ କମ୍ ପାଣି ଲାଗୁଛି, କମ୍ ସାର ଲାଗୁଛି, ସେ ଜାଗାରେ ଆପଣ ସିନ୍ଧୁ କରନ୍ତୁ। ପୁରୀରୁ ଯେଉଁ ଚାଷୀ ଭାଇ କରିଥିଲେ, ବିଗତ ବା ଫନିରେ ତାଙ୍କର ଲସ୍ ହେଲା ପରେ ମଧ୍ୟ ସେ 7ରୁ 8 ବସ୍ତା ମିନିମମ୍ ଗୋଟେ 20 ଡିସିମିଲ ବା ଜାଗା ବା ଆପଣଙ୍କର 5 ଗୁଣ୍ଠ ଜାଗାରେ ସେ ଆଦାୟ କରିଛନ୍ତି ବା ଏଇ ହାରରେ ସେ ଆଦାୟ କରୁଛନ୍ତି। ଆମେ ବି ବହୁତ ଚାଷୀ ଭାଇଙ୍କ ପାଖକୁ ଯାଇକି ବୁଝିଲୁ ସିନ୍ଧୁ ବିଷୟରେ, ସିନ୍ଧୁକୁ ମତାମତ କ'ଣ ରହୁଛି ଚାଷୀ ଭାଇମାନଙ୍କର। ସେମାନେ ବି ବହୁତ ଭଲ ଆଦାୟ କରୁଛନ୍ତି। ଆପଣମାନେ ମଧ୍ୟ କରନ୍ତୁ, ଆପଣମାନେ ମଧ୍ୟ ଅଧିକରୁ ଅଧିକ ଲାଭ ନେଇପାରିବେ। କାରଣ ସିନ୍ଧୁର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆପଣ କମ୍ ପାଣିରେ ଆପଣଙ୍କର ହେଇଯାଉଛି, ମଣ୍ଡିରେ ଯିବା ପାଇଁ ଆପଣଙ୍କୁ ସୁବିଧା ରହୁଛି, ରଙ୍ଗ ଧାନ ରହୁଛି, ଆପଣ ଖାଇବା ପାଇଁ ବି ବହୁତ ସୁଆଦିଆ ରହୁଛି। ଯାହାଦ୍ୱାରା କି ଯଦି ଆପଣ ମଣ୍ଡିରେ ବିକୁଛନ୍ତି ତ ଆପଣଙ୍କର ବିନା ଟେନସନ୍ ବା ଆପଣ କୌଣସି ଟାଇପ୍ର ଆପଣ ପ୍ରୋବ୍ଲେମର ସମ୍ମୁଖୀନ ହେବେନି। କାରଣ ସିନ୍ଧୁ ମଣ୍ଡି ଯିବା ପାଇଁ ପୁରା ସମ୍ପୂର୍ଣ୍ଣ ରୂପେ 100ରୁ 100% ଆପଣଙ୍କର ଉପଯୋଗୀ ରହୁଛି। ତା ସହିତ ଆପଣ ତ ସୁମା ଗୋଲ୍ଡ ବି ବହୁତ ଚାଷୀ ଭାଇ କରିଛନ୍ତି। ଇଏ ହେଉଛି ଆପଣଙ୍କର ଧଳା ଧାନ। ଆଉ ଆଜିକାଲି ସବୁ ଚାଷୀ ଭାଇ ସାଧାରଣତଃ ଧଳା ଧାନ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଏଥିରେ ଆପଣ ରୋଗ ଲାଗିବାର ମାନେ ସଂଖ୍ୟା ବହୁତ କମ୍ ରହୁଛି। ଏଥିରେ ଆପଣଙ୍କର ଯେଉଁ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଯେମିତି ଆପଣଙ୍କର ପତ୍ର ପୋଡ଼ା ରୋଗ, ମହିଷା ରୋଗ, ସଢ଼ା ରୋଗ, ଏସବୁ ରୋଗରେ ଏଥିରେ ଲାଗିବାର ଚାନ୍ସ ବହୁତ ମାତ୍ରାରେ ବହୁତ କମ୍ ରହୁଛି। ସେଥିପାଇଁ ଆପଣମାନେ ମଧ୍ୟ କରନ୍ତୁ ଖରାଟିଆ ଧାନ। ଯାହା ଆପଣଙ୍କର ଖରାଟିଆ ଧାନରେ ବର୍ଷା ଦିନ ଅପେକ୍ଷା ଖରାଟିଆ ଧାନ ଆପଣ ଅଧିକରୁ ଅଧିକ ଆପଣ ଆଦାୟ ଆସିବ ଆଉ ଅଧିକ ଆପଣ କମ୍ ଖର୍ଚ୍ଚ ମଧ୍ୟ ହେବ। ଏଥିରେ ବର୍ଷାର ବି ଆପଣଙ୍କର ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଆପଣମାନେ ମଧ୍ୟ କରିପାରନ୍ତି ସିନ୍ଧୁ ଧାନ ଆଉ ସୁମା ଗୋଲ୍ଡ କରନ୍ତୁ, ବହୁତ ଭଲ ଭେରାଇଟି। ଆମେ ତାକୁ କରିଛୁ ଆଉ ଆମେ ମଧ୍ୟ ଦେଖିଛୁ। ତାପରେ ପରେ ମୁଁ ଆଜି ଆପଣଙ୍କୁ ସେ ଭିଡ଼ିଓ ସେଇ ଇନଫର୍ମେସନ୍ ଦେଲି। ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ ତ ଆମ ସହିତ ଯୋଗାଯୋଗ କରିପାରିବେ ଆଉ ଆପଣ ଆଭେଲେବେଲ୍ ପାଇପାରିବେ ଆପଣଙ୍କର ସିନ୍ଧୁ ଧାନ ଆଉ ସୁମା ଗୋଲ୍ଡ। ଆପଣ ଯେକୌଣସି ଜାଗାରେ ପାଇବାକୁ ଚାହିଁଲେ ଆମେ ଯୋଗାଯୋଗ କରିପାରିବୁ। ଯେଉଁ ଜାଗାରେ ବି ଅର୍ଡ଼ର ଦିଅନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ। ଯେଉଁ ଜାଗାରେ ପହଞ୍ଚି ପାରିବନି ତ ଆମେ ଆପଣଙ୍କୁ ଜଣାଇ ମଧ୍ୟ ଦେବୁ। ତ ଏଇ ଭେରାଇଟି କରନ୍ତୁ, ଆମ ପାଖରେ ଆଭେଲେବେଲ୍ ଅଛି, ଆମେ ଆପଣଙ୍କ ପାଖକୁ ଯୋଗାଇ ପାରିବୁ। ତ ଏଇ ଭେରାଇଟି ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଭଲ ଭେରାଇଟି ଆଉ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ଆଜି ତ ଆମେ ବହୁତ ମାନେ ସିନ୍ଦୁର ଯାହା ଆପଣଙ୍କର ତାର ଗୁଣବତ୍ତା ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଛି। ଯଦି ଆପଣ ଚାହୁଁଛନ୍ତି ତ କରିପାରନ୍ତି। ଏଇ ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହିଲି, ନମସ୍କାର।